ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି କୋଶ୍ଚିନ୍ ବିଷୟରେ, ଯଦି ତୁମେ ତୁମ ପାର୍ଟନରକୁ ପଚାରିବ ତ ଜାଣିପାରିବ ତୁମ ପାର୍ଟନର ତୁମକୁ କେତେ ପ୍ୟାର କରୁଛନ୍ତି କିମ୍ବା ଭଲପାଉଛନ୍ତି, ନିହାତି ଭାବେ ଜାଣିପାରିବ। ତ ଏବେ ଯେଉଁ କୋଶ୍ଚିନ୍ କହିବି ସାଇକୋଲୋଜି କୋଶ୍ଚିନ୍, ସାମ୍ନାବାଲା କେତେ ବି ଭଲ ହେଉନା କାହିଁକି, କେତେ ବି ନାଟକବାଜି କରନ୍ତୁ ନା କାହିଁକି ଯେ ମୁଁ ତୁମକୁ ଭଲ ପାଉଛି, ଏଇଆ କରୁଛି, ସେୟା କରୁଛି, କିନ୍ତୁ ଆକ୍ଚୁଆଲରେ ଏମିତି ହୋଇନଥାଏ। ଯଦି ଏହି ତିନୋଟି କୋଶ୍ଚିନ୍ ପଚାରିବ ତ ସେ ଭାବିପାରିବେ ନାହିଁ ଯେ ଏହାର ଆନ୍ସର୍ କ'ଣ ଦେବି, ଆଉ ତୁମେ ଜାଣିପାରିବ ସେ ତୁମକୁ କେତେ ପ୍ୟାର କରୁଛନ୍ତି, ମହବ୍ବତ କରୁଛନ୍ତି, ତ ନିଶ୍ଚୟ ଭାବେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସେ ଦେଖନ୍ତୁ ଆଉ ବୁଝିବାକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। କ'ଣ ପାଇଁ ନା ଲାଇକ୍ କଲେ ମୋତେ ମୋଟିଭେଟ୍ ମିଳିଥାଏ, ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଏମିତି ଭିଡ଼ିଓ ଆଣିବା ପାଇଁ ମୋଟିଭେଟ୍ କରିଥାଏ। ତ ସେଥିପାଇଁ ନିହାତି ଭାବେ ଦିଲରୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଜାଣିବା ତ ସେହି ତିନୋଟି କୋଶ୍ଚିନ୍ କ'ଣ, ଯାହାକି ତୁମେ ତୁମ ପାର୍ଟନରକୁ ପଚାରିବ ତ ସେ ନିଶ୍ଚୟ ଭାବେ ଆନ୍ସର୍ ଦେଲାବେଳେ ବହୁତ ଭାବିଚିନ୍ତି କରିବେ, ଆଉ ତୁମେ ଜାଣିପାରିବ ଯେ ସତରେ ସେ କେତେ ଭଲପାଉଛନ୍ତି ମୋତେ। ତ ସେଥିପାଇଁ ପ୍ରଥମେ ଯାହା କୋଶ୍ଚିନ୍ ପଚାରିପାରିବ, ତୁମେ ମୋତେ କ'ଣ ପାଇଁ ଭଲପାଉଛ? ତ ଯେତେବେଳେ ଏହି କୋଶ୍ଚିନ୍ ତୁମେ ତୁମ ପାର୍ଟନରକୁ ପଚାରିବ ତ ଏହାର ରିଏଲ୍ ଆନ୍ସର୍ ହେଲା ମୁଁ ଜାଣିନି। କିନ୍ତୁ ଏହି କୋଶ୍ଚିନ୍କୁ ନେଇ ବହୁତ ଜଣ ଅଲଗା ଅଲଗା ଆନ୍ସର୍ ଦିଅନ୍ତି। ଯେମିତି କିଛି କହିବେ ତୁମେ ଦେଖିବା ପାଇଁ ଭଲ, ସେଥିପାଇଁ ମୁଁ ତୁମକୁ ଭଲ ପାଉଛି। ତ ଯଦି ଏମିତି କହୁଛନ୍ତି ଏହାର ମାନେ କ'ଣ? ତୁମେ ସୁନ୍ଦର ବୋଲି ସେ ପ୍ୟାର କରୁଛନ୍ତି, ଭଲ ପାଉଛନ୍ତି। ଯଦି କିଛି ଦିନ ପରେ ସୁନ୍ଦର ଦେଖାଯିବ ନାହିଁ ତ ସେହି ପ୍ୟାର ବି ତାଙ୍କର ବନ୍ଦ ହୋଇଯିବ। ଯଦି ସାମ୍ନାବାଲା କୁହନ୍ତି ତୁମ ଦିଲ ବହୁତ ଭଲ, ତୁମେ ଏମିତି କରୁଛ ସେମିତି କରୁଛ, ତୁମ କଥା ବହୁତ ଭଲ ଲାଗୁଛି, ଯାହାକି ମୋତେ ଭଲ ଲାଗିଥାଏ, ଯାହାକି ତୁମ ହୃଦୟ ବହୁତ ଭଲ, ଯଦି ଏମିତି କହୁଛନ୍ତି ତ ଭାବ ଯଦି କିଛି ଖରାପ କାମ କରିଦେଲ ତ ହୃଦୟ ଭଲ ରହିଲା ନାହିଁ ତ ତାଙ୍କ ପ୍ୟାର ବି ବଦଳିଯିବ ନା। ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ତ ସେଥିପାଇଁ ଯଦି ସାମ୍ନାବାଲା ପ୍ୟାର କରୁଛନ୍ତି ତ ତାଙ୍କ ଆନ୍ସର୍ ହେବ ମୁଁ ଜାଣିନି ତୁମକୁ କ'ଣ ପାଇଁ ଭଲ ପାଉଛି। ତ ନେକ୍ସଟ କୋଶ୍ଚିନ୍ ଯାହା ପଚାରିପାରିବ, ତୁମ ବିବାହ ତୁମ ଘର ଲୋକ ଆଉ କାହା ସହ କରିଦେବେ ତ କ'ଣ କରିବ? ତ ଏହାର ଆନ୍ସର୍ କ'ଣ ନା ଏତେ କାହାର ହିମ୍ମତ ନାହିଁ। ଯାହାକି ପ୍ରକୃତରେ ଭଲ ପାଉଥିବା ଲୋକମାନେ, ସଚ୍ଚା ପ୍ୟାର କରୁଥିବା ଲୋକ ଏମିତି କହିଥାଏ କି ଏତେ କାହାର ହିମ୍ମତ ନାହିଁ ଯେ ମୋ ବିବାହ ଆଉ କାହା ସହ କରାଇଦେବେ। ଦେଖ, ତାଙ୍କ ଫ୍ୟାମିଲି ତାଙ୍କ ବିବାହ ଯେଉଁଠି ଚାହିଁବେ ସେଇଠି କରିପାରିବେ ନା। ଯଦି ତାଙ୍କ ରିଲେଟିଭ୍ ଫୋର୍ସ କରନ୍ତି କେଉଁଠି ବି ବିବାହ କରିପାରନ୍ତି, ଯାହାକି ବେଶୀ ସିଚୁଏସନ୍ ଏମିତି ହୋଇଥାଏ। କିନ୍ତୁ ଏଠାରେ ତୁମ ପାର୍ଟନର କ'ଣ କହୁଛନ୍ତି ନା ଏତେ କାହାର ହିମ୍ମତ ନାହିଁ ଯେ ମୋତେ ଆଉ କାହା ସହ ବାହାଘର କରିଦେବେ। ଏଠାରେ ୱାର୍ଡ଼ ୟୁଜ୍ ହେଉଛି ହିମ୍ମତ, ମାନେ କାହାର ହିମ୍ମତ ନାହିଁ ଆଉ କାହା ସହ ବିବାହ କରାଇବା ପାଇଁ। ମାନେ ତୁମ ପାର୍ଟନର ପାଖରେ ହିମ୍ମତ ଅଛି, ତାଙ୍କ ଫ୍ୟାମିଲିର ଅଛି ନା ନାହିଁ ଜାଣିନି, କିନ୍ତୁ ତୁମ ପାର୍ଟନର ପାଖରେ ବହୁତ ହିମ୍ମତ ଅଛି, ତୁମକୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ତ ସେ ଏମିତି କହୁଛନ୍ତି। ସେହି କଥାରୁ ଜାଣିପାରିବେ କି ତୁମ ପାର୍ଟନର ତୁମ ସହିତ ରହିବେ ନା ନାହିଁ, କେତେ ଭଲ ପାଉଛନ୍ତି କେତେ ନାହିଁ, ଯାହାକି ନିଶ୍ଚୟ ଭାବେ ଜାଣିପାରିବେ। ତ ନେକ୍ସଟ କୋଶ୍ଚିନ୍ ଯାହା ପଚାରିପାରିବେ, ଯଦି ତୁମ ପାଖରେ ଜୀବନର ଶେଷ 24 ଘଣ୍ଟା ଅଛି, ତୁମେ ମୋ ସହ କ'ଣ କରିବା ପାଇଁ ଚାହିଁବ? ଯେତେବେଳେ ଏହି କୋଶ୍ଚିନ୍ ପଚାରିବ ବହୁତ କମାଲ କମାଲ ରିପ୍ଲାଏ ମିଳିବ, ଆଉ ଜାଣିପାରିବ ଯେ ତୁମକୁ କେମିତି ପ୍ୟାର କରୁଛନ୍ତି, ସଚ୍ଚା ବାଲା ନା ଫେକ୍ ବାଲା। ଏମିତି ତ ବହୁତ ସାରା କଥା କହିବେ ପୁଅମାନେ। ତ ଏହାର ରିଏଲ୍ ଆନ୍ସର୍ କ'ଣ ହେଲା ନା ତୁମ କୋଳରେ ଶୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅପେକ୍ଷା କରିବି। କିନ୍ତୁ ବହୁତ ପୁଅ କ'ଣ କହିବେ ନା ତୁମ ସହ ଫିଜିକାଲ ହେବି, କିସ୍ କରିବି, ତୁମକୁ ପ୍ୟାର କରିବି, ତୁମ ସହ ବୁଲିବା ପାଇଁ ଚାହିଁବି, 24 ଘଣ୍ଟା ଗୋଟେ ଗୋଟେ ସେକେଣ୍ଡ ଟାଇମ୍ ସ୍ପେଣ୍ଡ କରିବି, ଯାହାକି ଏମିତି ସେମିତି ବହୁତ କିଛି କହିବେ ଯଦି ଏମିତି କୋଶ୍ଚିନ୍ କରିବେ ତ। କିନ୍ତୁ ଯିଏ ପ୍ରକୃତରେ ଭଲ ପାଉଥିବ ସେ କେବେ ବି ଏହିସବୁ ଭାବିବ ନାହିଁ, ସେ ବରଂ କହିବ ତୁମ କୋଳରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ମୋ ମରିବା ପାଇଁ। ଜାଣିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି, ସଚ୍ଚା ଲଭ୍ କରୁଛନ୍ତି। I Hope ଆପଣ ଏହି ତିନୋଟି ସାଇକୋଲୋଜି କୋଶ୍ଚିନ୍ରୁ ଜାଣିପାରିଥିବେ ଯେ ଆପଣଙ୍କ ପାର୍ଟନରକୁ କେମିତି ଜାଣିବେ ସେ ତୁମକୁ କେତେ ଭଲ ପାଉଛନ୍ତି, କେତେ ପ୍ୟାର କରୁଛନ୍ତି, କେତେ ମହବ୍ବତ କରୁଛନ୍ତି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ଯଦି କିଛି ବୁଝିପାରିଲେ ନାହିଁ ଭିଡ଼ିଓରେ କମେଣ୍ଟ କରିଦିଅ, ଆଉ ଯଦି ଆପଣ ସାଙ୍ଗ ପାଖକୁ ସେୟାର କରିବା ପାଇଁ ଚାହୁଁଛନ୍ତି ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ଜାଣିବା ଦରକାର। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କର। କ'ଣ ପାଇଁ ନା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ପ୍ରଥମେ ଆପଣ ଦେଖିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.